ଉତ୍ସାହିତ କରିବାକୁ ଥିଲେ ଖଚାଖଚ୍ ଦର୍ଶକ। ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଥିରେ ଥିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍। ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତାକୁ ପୂରିଛି ୭୫ ବର୍ଷ। ଏହି ଅବସରରେ ଏକାଠି ହେଲେ ଦୁଇ ବନ୍ଧୁ ରାଷ୍ଟ୍ରର ଦୁଇ ନାୟକ। ରୋହିତଙ୍କୁ ପିନ୍ଧାଇଲେ କ୍ୟାପ୍। ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ପରିସରରେ ଦୁଇ ପ୍ରଧାନମନ୍ତ୍ରୀ। ପ୍ରଥମେ ମୋଦିଙ୍କୁ ଗୁଜରାଟ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ବିସିସିଆଇ ମୁଖ୍ୟ ରଜର ବିନି ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଷ୍ଟାଡିୟମ ପରିସରରେ ପହଞ୍ଚିବା ପରେ ତାଙ୍କୁ ମୋଦି ସ୍ୱାଗତ କରିଥିଲେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଷ୍ଟାଡିୟମ ପରିସରରେ ଥିବା ପ୍ରଦର୍ଶନୀ ଗ୍ୟାଲେରୀ ମୋଦିଙ୍କ ସହ ବୁଲି ଦେଖିଥିଲେ। ତା ସହିତ ଦୁଇ ଟିମ୍ର କ୍ୟାପ୍ଟେନଙ୍କୁ କ୍ୟାପ୍ ପ୍ରଦାନ କରିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତାକୁ ଇତିମଧ୍ୟରେ ୭୫ ବର୍ଷ ପୂରିଛି। ଆଉ ଏହି ଅବସରରେ ଦୁଇ ବନ୍ଧୁ ରାଷ୍ଟ୍ରର ଦୁଇ ନାୟକ ଏକାଠି ହୋଇଛନ୍ତି। ଏକାଠି କ୍ରିକେଟ ମ୍ୟାଚ୍ର ମଜା ନେଇଛନ୍ତି। ମ୍ୟାଚ୍ର ପ୍ରଥମ ଦିନରେ ଆଜି ରେକର୍ଡ ପରିମାଣର ଦର୍ଶକ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାୟ 1 ଲକ୍ଷ ଦର୍ଶକ ଷ୍ଟାଡିୟମରେ ମ୍ୟାଚ୍ ଉପଭୋଗ କରୁଛନ୍ତି। ସେପଟେ ରାଷ୍ଟ୍ରମୁଖ୍ୟଙ୍କ ଉପସ୍ଥିତି କାରଣରୁ ଷ୍ଟାଡିୟମ ବାହାରେ ଏବଂ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମରେ ହଜାର ହଜାର ସଂଖ୍ୟକ କ୍ରିକେଟ ପ୍ରେମୀ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଚୂଡ଼ାନ୍ତ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ବ୍ୟାଟିଂ କରୁଛି। 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସକାଳ 8:30ରେ ଦୁଇ ନେତାଙ୍କ ଉପସ୍ଥିତିରେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ଟେଷ୍ଟ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାକୁ ଲାଗିପଡ଼ିଛି ଭାରତୀୟ ଟିମ୍। ଅଷ୍ଟ୍ରେଲିଆ ଦଳ ପୂର୍ବରୁ ହିଁ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚି ସାରିଛି। ଯଦି ଭାରତ ଏହି ଟେଷ୍ଟ ମ୍ୟାଚ୍ରେ ହାରିଯାଏ କିମ୍ବା ମ୍ୟାଚ୍ 2 କିମ୍ବା ଟାଇରେ ରହିଯାଏ, ତେବେ ଫାଇନାଲ ଟିକେଟ୍ ପାଇଁ ଶ୍ରୀଲଙ୍କାର ନ୍ୟୁଜିଲାଣ୍ଡ ଗସ୍ତରେ ଖେଳାଯିବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ଏହି ମ୍ୟାଚ୍ଟି ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। Bureau report, Odisha reporter.